ହାଇ, ହ୍ୟାଲୋ, ନମସ୍କାର, ମୁଁ ଲିପ୍ସା। ୱେଲ୍, ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ ଏଥର ଥିଲା ଆଣ୍ଡ ଏକ୍ସପିରିଏନ୍ସ କଥା କହିବି କି ଯେତିକି ୟା ପୂର୍ବର ସବୁ ସିଜନ୍ସ ଗୁଡ଼ା ମୁଁ ଦେଖେ ସବୁବେଳେ ଟେଲିଭିଜନରେ, I think first ସିଜନ୍ରେ ମୁଁ ଫର୍ଷ୍ଟ ଗେଷ୍ଟ ହେଇକି ବି ଆସିଥିଲି। ସେବେଠୁ ଆଉ ଏବେ ଭିତରେ ଆମର ଯେଉଁ ସେଲିବ୍ରିଟିସ୍ ମାନେ ଆସୁଛନ୍ତି ଗୋଟେ ବିଜି ସିଡ୍ୟୁଲ୍ ଭିତରୁ ସୁଟିଂ ଆଣ୍ଡ ଟାଇମ୍ ଦେଉଛନ୍ତି ରିହର୍ସାଲ୍ ପାଇଁ ଡାନ୍ସର, ଆଣ୍ଡ ଆସିକି ଏଇଠି ଡାନ୍ସ କରୁଛନ୍ତି ଆଣ୍ଡ ବିଭିନ୍ନ ପ୍ରକାର ଫନି ଗେମ୍ ସବୁ ଖେଳୁଛନ୍ତି, ଡମ୍ସରେଜ୍ ବଗେରା ସବୁ ହେଉଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେମାନଙ୍କ ଜାଗାରେ ମୁଁ ଯଦି ରହିକି ଭାବିବି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ଥିଲା। ତାପରେ ବି ସବୁ ସେଲିବ୍ରିଟିସ୍ ମାନେ ଆମର ଏତେ ମେହନତ କରୁଛନ୍ତି, ଦେଖିକିରି ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି। ସୋ ଫାଇନାଲି ଗ୍ରାଣ୍ଡ ଫିନାଲେ ଆସିଗଲାଣି ସିଜନ୍-୧୦ର। ଦୁଇଟି ଷ୍ଟ୍ରଙ୍ଗେଷ୍ଟ ଟିମ୍ ଗ୍ରାଣ୍ଡ ଫିନାଲେରେ ଅଛନ୍ତି। I just Hope ଯିଏ ଷ୍ଟ୍ରଙ୍ଗେଷ୍ଟ ଟିମ୍ ସେଇ ହିଁ ୱିନ୍ କରନ୍ତୁ। ଦୁଇ ଜଣଙ୍କ ମୋତେ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି। ବାକି ଏଠି ହେଉଛି ଗେମ୍। ଡାନ୍ସ ତାଙ୍କ ହାତରେ ଥିଲା, ରିହର୍ସାଲ୍ କରିକି ଆସିଥିବେ, ବଟ୍ ଗେମ୍ରେ ଏଠି କ'ଣ ହେବ ସମସ୍ତଙ୍କ ଆଗରେ ଦେଖାଯିବ। So well, I am excited and I am very happy. ଏଇ ସିଜନ୍ ଭିତରେ ବହୁତ ମେମୋରେବଲ୍ ପରଫର୍ମାନ୍ସ ଅଛି। ଗୋଟେ ପରଫର୍ମାନ୍ସ ମୋର ବହୁତ ମେମୋରେବଲ୍ ଥିଲା। I think ରିପୋର୍ଟରଙ୍କର କ୍ୟାରେକ୍ଟର ପ୍ଲେ କରିଥିଲେ ଜଣେ ଆଣ୍ଡ କ୍ୟାମେରାମ୍ୟାନଙ୍କର କ୍ୟାରେକ୍ଟର। ଟେକ୍ନିସିଆନ୍ ଯେଉଁମାନେ ଟେକ୍ନିକାଲ କାମ କରନ୍ତି, ତାଙ୍କ ମେହନତ ସମସ୍ତେ ସବୁବେଳେ ଜାଣିପାରନ୍ତିନି। ଯେଉଁମାନେ ଅନ୍ କ୍ୟାମେରା ଥାନ୍ତି ତାଙ୍କ ମେହନତ ଦେଖାଯାଏ, ବଟ୍ ଆକ୍ଚୁଆଲି ସେମାନେ ବି ବହୁତ ମେହନତ କରନ୍ତି। ଇନଫ୍ୟାକ୍ଟ ଆପଣ ତ ଆମକୁ ଦେଖିଲେ କେତେବେଳେ ଚିହ୍ନି ବି ପାରୁଥିବେ, ତାଙ୍କୁ ତ ଜାଣି ବି ନଥିବେ କିଏ କେଉଁ ଟିମ୍ରେ କେଉଁଥିରେ କାମ କରିଛନ୍ତି। ସୋ ସେଇଟା ଗୋଟେ ବହୁତ ହି ମେମୋରେବଲ୍ ପରଫର୍ମାନ୍ସ ମୋ ପାଇଁ ଥିଲା। ଏଇ ରବିବାର ସନ୍ଧ୍ୟା 8:30ରୁ 10:30 ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ର ଗ୍ରାଣ୍ଡ ଫିନାଲେ ଦେଖିବାକୁ ଜମା ବି ଭୁଲିବେନି। ଆମେ ଅପେକ୍ଷାରେ ରହିଲୁ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ ଗ୍ରାଣ୍ଡ ଫିନାଲେ
ଏଇ ରବିବାର ରାତି 8:30।
ତରଙ୍ଗ ଓ ତରଙ୍ଗ ପ୍ଲସରେ।